ଟାଙ୍ଗୀ ଅଞ୍ଚଳର ଜନସାଧାରଣଙ୍କୁ ବ୍ୟାଙ୍କିଂ ସୁବିଧା ହାତ ପାହାନ୍ତାରେ ଯୋଗାଇ ଦେବା ପାଇଁ ଟାଙ୍ଗୀରେ ଆକ୍ସିସ ବ୍ୟାଙ୍କର ଏକ ନୂତନ ଶାଖା ଟାଙ୍ଗୀ ବସଷ୍ଟାଣ୍ଡ ଠାରେ ଉଦ୍ଘାଟିତ ହୋଇଯାଇଅଛି। ଆକ୍ସିସ ବ୍ୟାଙ୍କର 256ତମ ଶାଖା ଟାଙ୍ଗୀଠାରେ ଉଦ୍ଘାଟିତ ହୋଇଯାଇଅଛି। ଶୀତୁଆ ସନ୍ଧ୍ୟାରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଅତିଥି ଭାବରେ ଯୋଗଦେଇ ରିବନ କାଟି ଶାଖାକୁ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହ ଟାଙ୍ଗୀ ବ୍ଲକ ବିଡିଓ ରୁମାନା ଜାଫିର, ଟାଙ୍ଗୀ ଶାଖା ପରିଚାଳକ ଅଂଶୁମାନ ଦାସ ପ୍ରମୁଖ ଯୋଗଦେଇ ଶାଖା ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ପ୍ରଶାନ୍ତ ଜଗଦେବ ଓ ଟାଙ୍ଗୀ ବ୍ଲକ ବିଡିଓ ଆକ୍ସିସ ବ୍ୟାଙ୍କରେ ନୂତନ ଭାବେ ବ୍ୟାଙ୍କ ଖାତା ଖୋଲିଥିଲେ। ଏହି ଶାଖାରେ ଗ୍ରାହକମାନଙ୍କ ସ୍ୱାର୍ଥ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ଶାଖା ପରିଚାଳକ ଅଂଶୁମାନ ଦାସ ପ୍ରକାଶ କରିଛନ୍ତି। ଅନୁଷ୍ଠିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଦୀପକ କୁମାର ଦାସ, ଶ୍ରେଷ୍ଠା ମହାନ୍ତି ଓ ସନ୍ତୋଷ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। Bureau report, Sai Sampurna news.